ଭୁବନେଶ୍ୱର ପ୍ରତି ୱାର୍ଡରେ ହେବ 25ଟି କମିଟି। ଆଗାମୀ ଦିନରେ 80% ମହିଳାଙ୍କୁ ଦଳରେ ସାମିଲ ନେଇ ବ୍ଲୁପ୍ରିଣ୍ଟ କରିଛି ବିଜେଡି। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜୁ ମହିଳା କାର୍ଯ୍ୟକାରିଣୀ ବୈଠକରେ କର୍ମୀଙ୍କୁ ବିଜେଡି ଟାର୍ଗେଟ ଦେଇଛି। ଆଗାମୀ ପୌର ନିର୍ବାଚନରେ ବିରୋଧୀଙ୍କ ଅପପ୍ରଚାର ରୋକିବା ସହିତ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଆଗଧାଡ଼ିର ନେତା। ଏହା ସହିତ ଦଳକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ କରିବା ପାଇଁ କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ଆଜି ଭୁବନେଶ୍ୱର ବିଜୁ ଜନତା ଦଳର ମହିଳା ଶାଖାର ଭୁବନେଶ୍ୱର ଶାଖାର ଜିଲ୍ଲାର ଯେଉଁ ପରିବାର କାର୍ଯ୍ୟକାରିଣୀ ହେଉଛି, ନିଶ୍ଚିତ ଭାବେ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଏକ ପଦକ୍ଷେପ। ଆଜି ଯେଉଁ ସଂଗଠନ ବର୍ତ୍ତମାନ ଯେଉଁ ଚାଲିଛି, ଇଏ ଆମର ତାଙ୍କର ନ୍ୟାଯ୍ୟ ଅଧିକାର ବା ତାଙ୍କ ପାଇଁ କ'ଣ ରାଜ୍ୟ ସରକାର ହେଇଛି, କରିଛନ୍ତି ବା ରାଜ୍ୟ ସରକାରଙ୍କ ସେ ଦିଗରେ କି ପଦକ୍ଷେପ ନିଆଯାଉଛି ତାହା ମଧ୍ୟ ଇଏ।
ସଭାନେତ୍ରୀଙ୍କ ନେତୃତ୍ୱରେ ଇଏ ଆଜି କାର୍ଯ୍ୟକ୍ରମ ଚାଲିଛି। ଆମର ଜିଲ୍ଲାର ସଂଗଠନ ଉପରେ ଏଠି ଆଲୋଚନା ହେଇଛି ଏବଂ କିଭଳି ଭାବରେ ଭୁବନେଶ୍ୱର ଜିଲ୍ଲାର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ସବୁ ଆମର ଯୋଜନାଠୁ ନେଇ କାର୍ଯ୍ୟକ୍ରମ ଯାହା ଯାହା ହେଇଛି, ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ତା ବିଷୟରେ ବି ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଆହୁରି ଦଳକୁ ସୁଦୃଢ଼ କରିବା ଏବଂ ଦଳକୁ ସୁସଂଗଠିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଜାରି ରହିବ।